ଆଚ୍ଛା, ସେ ଜାପାନୀ ତେଲ ନାଁଟା ତମେ ଭାରତ ତେଲ କରିଦଉନ। ଆମ ଗାଁ ଗହଳି ଲୋକ କହୁଛନ୍ତି ପଦା ତେଲ ନଗେଇବୁନି। ହଁ, ତମେ ତାକୁ 3 କାର୍ଟୁନ ପଠେଇ ଦିଅ। ହଁ, ଆଚ୍ଛା, ହଉ, ହଁ, ଡାକ୍ତରକୁ ନା, ଶୁଣ, ତମର କାମ ହଉଛି
ଅର୍ଡର, ଅର୍ଡର, ମୋବାଇଲ ବନ୍ଦ କରନ୍ତୁ।
ପ୍ରଥମେ ତମେ ଡାକ୍ତରକୁ କୁହ, ସେଇଟା ସେ ଆଗେ ଲେଖୁ। ଆଚ୍ଛା, ଡାକ୍ତର ଲେଖୁ ନାହିଁ, ମୁଁ ଦେଇଦେଲେ ଲୋକ କମ୍ପ୍ଲେନ କରୁଛନ୍ତି ନା। ଆଉ କାହିଁ ତମେ କମ୍ପାନୀ କାହିଁ କରୁଛ? ଆଚ୍ଛା ହଉ, ଡାକ୍ତରକୁ କହିବ, ଡାକ୍ତର ସେଇଟା ଲେଖିବ।
ମୋବାଇଲ ସୁଇଚ ଅଫ୍ କରନ୍ତୁ।
ଡାକ୍ତରକୁ କହିବ, ଯଦି ନ ଲେଖିବ ଟୋଟାଲି ପେସେଣ୍ଟ ପଠେଇବିନି ମୁଁ।
Order, order, mobile switch off କରନ୍ତୁ।
ହଁ, 4 କାର୍ଟୁନ ନେଇ ଆସ, ବାକି ରହିବ ସେଟା ବିକ୍ରି ସରିଲା ପରେ ନେକ୍ସଟ ଲଟ୍ ଆଣିଲେ ମୁଁ ଏଇଟା ଦେବି। ହଁ, ହଉ, ହୁଁ, ରଖ।
ସନାତନ ବାବୁ, ରଖନ୍ତୁ ଫୋନଟା ଆପଣ।
ସେଇ କଥା ମୁଁ କହୁଛି, କଷ୍ଟମର ଆସିଲେଣି, ରଖ। ସବୁବେଳେ ମୁଁ ବ୍ୟସ୍ତ ଅଛି ବୋଲି ତମକୁ ଦେଖିବାକୁ ପଡ଼ିବ। କଷ୍ଟମର ଆସିଲେଣି, ଦୋକାନ ଜାମ୍ ଅଛି, ପିଲା ନାହାନ୍ତି।
ୟାକୁ ଛିଁ କହୁଛି, ଯାହା କହିବି ସତ କହିବି, ସତ ଛଡା ଅନ୍ୟ କିଛି କହିବିନି।
ମୋ ଜୀବନରେ ଆଜି ଯାଏଁ ମୁଁ ସତ କହିନାହିଁ। ବେପାର ମିଛ, ମୁଁ ଜଣେ ବେପାରୀ, ମୁଁ କହିପାରିବି ନାହିଁ ସେଟା ଛୁଇଁକି।
ମାନେ ଆପଣଙ୍କୁ କହିବାକୁ ପଡିବ।
ଆଜ୍ଞା?
ଅଦାଲତର ନିୟମ, ଆପଣଙ୍କୁ ଶପଥ ନେବାକୁ ପଡିବ।
ଯେ ଛାଡ଼, ତମ ନାଗି ନହେଲେ ଜୀବନରେ ଶେଷ ମିଛ କହୁଛି। ଆଉ ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବିନି। ତା ବାଦ ବି ମୁଁ ସତ କହିବାର କିଛି ଗ୍ୟାରେଣ୍ଟି ନାହିଁ। ଯାଅ।
ଆପଣଙ୍କୁ ଅଦାଲତକୁ ଡକା ହେଇଛି, ଆପଣଙ୍କ ନାଁରେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି।
ହଁ ମଲା, ମୁଁ ଭଦ୍ର ଲୋକ ହେଇଥିଲେ ମତେ ଏଠି କାହିଁ ଡାକିଥାନ୍ତେ ଆପଣ?
ତ ସୋନୁ ଭାଇନା ବୋଲି ସମସ୍ତେ ଡିମ୍ବରେ ଜାଣନ୍ତି ଆପଣ।
ଡିମ୍ବ, ଡିମ୍ବ। ଡିମ୍ବ କେଉଁଝର, ହଁ।
ପ୍ରଥମେ ଅଦାଲତରେ ଗୋଟାଏ କଥା ସ୍ପଷ୍ଟ କରନ୍ତୁ।
କରିଦେଲି।
ଆପଣଙ୍କର କ୍ୱାଲିଫିକେସନ କ'ଣ?
Under matric.
Under matric?
ହଁ।
ତ ମେଡିସିନ
ନା, ସାର୍, ଚାରି ଚାରି ଥର ଟ୍ରାଏ କଲା ପରେ ଯେତେବେଳେ ହେଲା ନାହିଁ, ମୁଁ ହତାଶ ହେଇଗଲି, ହତୋତ୍ସାହ ହେଇଗଲି। ମୁଁ କହିଲି ନା, ଇଏ ବୋଧେ ଶିକ୍ଷା ଦୀକ୍ଷା ମୋ କାମରେ ନାହିଁ, ଭଗବାନ ବୋଧେ ଆଉ ମୋ ପଛରେ କିଛି ମହତ ଉଦ୍ଦେଶ୍ୟ ରଖିଛନ୍ତି।
ମାନ୍ୟବର ବିଚାରପତି ଧ୍ୟାନ ଦେବେ ଗୋଟାଏ କଥା ଉପରେ ଯେ ଯିଏ ମେଡିସିନ ଦୋକାନ କରିବ, ଆଜ୍ ଫର୍ ଗଭର୍ଣ୍ଣମେଣ୍ଟ ରୁଲ୍ ତା ପାଖରେ ଫାର୍ମାସିଷ୍ଟ ସାର୍ଟିଫିକେଟ ଥିବା ଦରକାର। କିନ୍ତୁ ଅଭିଯୁକ୍ତ ସୋନୁ ବାବୁ ଅଣ୍ଡର ମେଟ୍ରିକ, ତାମାନେ ତାଙ୍କ ପାଖରେ ଫାର୍ମାସିଷ୍ଟ ସାର୍ଟିଫିକେଟ ନାହିଁ।
ନା।
କିନ୍ତୁ ସେ ଔଷଧ
ଆଉ ଚାଲିଲେ ମୋ ଦୋକାନକୁ ଦେଖିବେ, ଫାର୍ମାସି ସାର୍ଟିଫିକେଟ ନାହିଁ ମୋର।
ଆପଣ ଫାର୍ମାସିଷ୍ଟ, ଆପଣ ତ ମେଟ୍ରିକ ପାସ୍ କରିନାହାନ୍ତି, ଆପଣ
ଜଣେ ଫାର୍ମାସିଷ୍ଟର ବନ୍ଧାରେ ଆଣିଛି ମୁଁ।
ତାମାନେ ଆଉ ଜଣଙ୍କର ସାର୍ଟିଫିକେଟ ଆଣି ଆପଣ ଦୋକାନ କରୁଛନ୍ତି।
ଓଡ଼ିଶାରେ 100ଟା ମେଡିସିନ ଷ୍ଟୋର ଯଦି ବର୍ତ୍ତମାନ ଅଛି, କିଛି ଜାଣୁନାହାନ୍ତି, କୁଆଡ଼େ ପଳେଇ ଯାଉଛନ୍ତି ସବୁ ଆପଣ। ମୁଁ I don't like this.
ନାଇଁ, ଆପଣଙ୍କର ଆପଣ ଔଷଧ ବିଷୟରେ ଜାଣିନାହାନ୍ତି, ଆପଣ ଔଷଧ ଦୋକାନ କରୁଛନ୍ତି।
ଶୁଣନ୍ତୁ, ଓଡ଼ିଶାରେ ଯଦି 100ଟା ମେଡିସିନ ଷ୍ଟୋର ବର୍ତ୍ତମାନ ଅଛି, 100ରୁ ମୁଁ ବର୍ତ୍ତମାନ ଗ୍ୟାରେଣ୍ଟି ଦେଇ କହିବି 85% ମେଡିସିନ ଷ୍ଟୋର ବାଲା ଫାର୍ମାସିଷ୍ଟ ନୁହନ୍ତି। ମନେ ରଖିଥାନ୍ତୁ କଥାଟା। ସେମାନେ କୋଉ ଫାର୍ମାସିଷ୍ଟ? ମେଡିକାଲରେ ଯଦି କୋଉ ଗୋଟେ କମ୍ପାଉଣ୍ଡର ଅଛି, ତାକୁ ଯାଇକି ପଚାରନ୍ତୁ, ତ ସାର୍ଟିଫିକେଟ୍ ଦେ। ସିଏ କହିବ ମୋ ସାର୍ଟିଫିକେଟଟା ନାହିଁ, ଦଉଛି, ଆଣିକି ଦଉଛି, କାଲି ଦଉଛି, ହଜିଗଲା, ପାଉନି। ଘଟଣାଟାକୁ ସିଏ ତାଙ୍କ ସାର୍ଟିଫିକେଟକୁ ବନ୍ଧା ପକେଇଛନ୍ତି। ଗୋଟେ ଫାର୍ମାସିଷ୍ଟ ପାସ୍ ଆଉଟ୍ ପିଲା, ତା ସାର୍ଟିଫିକେଟରେ ଛଅ ଛଅ ଜଣ ଲୋକ ଚଳନ୍ତି, ଜାଣିଛନ୍ତି? ସେମିତି ଗୋଟେ ଫାର୍ମାସିଷ୍ଟ ସାର୍ଟିଫିକେଟ ବନ୍ଧା ଆଣିଛି, ମାସକୁ ତାକୁ 3000 ଟଙ୍କା ଦଉଛି, କାନ୍ଥରେ ବାଇଣ୍ଡିଂ କରି ନଗେଇ ଦେଇଛି ତା ନା, ବାସ୍ ତା ନାଁରେ ମୁଁ ବିକୁଛି।
ତାମାନେ ଆପଣ ଏଇଟା ସତ କହୁଛନ୍ତି ନା ଏଇଟା ବେପାର ହିସାବରେ ମିଛ କହୁଛନ୍ତି?
ପଚାରନ୍ତୁ, ମୁଁ କାହିଁ ମିଛ କହିବି ଆଜ୍ଞା?
ତାହେଲେ ଏକଥାକୁ ନୋଟ କରାଯାଉ ଯେ ନିଜେ ମେଡିସିନ ବାବଦରେ ଜାଣନ୍ତିନି, ନିଜର ସାର୍ଟିଫିକେଟ ଅନ୍ୟ ଜଣଙ୍କର ସାର୍ଟିଫିକେଟ ଆଣି ଆପଣ ବେପାର କରୁଛନ୍ତି।
ହଁ। ନା, ନା, I can toilet. ଏ କଥାକୁ ମୁଁ ବରଦାସ୍ତ କରିପାରିବି ନାହିଁ। ତା ମାନେ ଆପଣ କହୁଛନ୍ତି ମେଡିସିନ ବାବଦକୁ ମୁଁ ଜାଣିନାହିଁ?
ନାଇଁ, ଆପଣ ଯଦି ଏକଥା କହିବେ ଯେ ଜଣେ ଡ୍ରାଇଭିଂ ଶିଖି ନାହିଁ କିନ୍ତୁ ଡ୍ରାଇଭର ହେଇପାରିବ, ତା ଦାଦା, ବାପା, କକା ଏମାନଙ୍କର ସାର୍ଟିଫିକେଟ ନେଇକି ଡ୍ରାଇଭର ହେଇଯିବ।
ସେ କଥା ଅଲଗା, ଏ କଥା ଅଲଗା। ମୋର ଜଣେ ଦାଦା ଝିଅ ଭଉଣୀ କଲେଜରେ ପାଠ ପଢୁଛି, ସାଇନ୍ସ ନେଇଛି ସିଏ। କ'ଣ?
ସାଇନ୍ସ।
ତାଙ୍କର କ'ଣ ଗୋଟେ ଲୁଣ ପରୀକ୍ଷା ହୁଏ, ସଲ୍ଟ ଟେଷ୍ଟ। ସଲ୍ଟ ଟେଷ୍ଟଟା ଯେତେବେଳେ ସେ ଧଳା ଗୁଣ୍ଡ ମେଞ୍ଚେ ଆଣିକି ଦେଇଦେବେ ଆପଣଙ୍କୁ, ସେଟା କି ଲୁଣ ଆପଣ ଜାଣିବେ କେମିତି? ଜିଭରେ ମାରିଦେଲେ ଲୁଣିଆ ନାଗିନା, ଆପଣ ଲୁଣ କହିଦେବେ, ସାଲା ସବୁ ଲୁଣିଆ ଲାଗୁଥିବ। ତାକୁ 13ଟା ପଦ୍ଧତି ପରେ charcoal cavity test, heating test, filling test, healing test, testing test, ଏମିତି କଲା ପରେ ସିଏ କହିବେ ଏଇଟା ହେଉଛି ଖାଇବା ଲୁଣ, ସୋଡ଼ିୟମ କ୍ଲୋରାଇଡ୍। କଥାଟା ବୁଝନ୍ତୁ, ଏତେ ଟେଷ୍ଟ କଲାବେଳକୁ 2.5 ଘଣ୍ଟା ଅଣ୍ଟିବନି। ତେଣୁ ସେମାନେ କ'ଣ କରନ୍ତି, ତାଙ୍କର ଯେଉଁ ପ୍ରାକ୍ଟିକାଲ କ୍ଲାସରେ ଯେଉଁ ପିଅନ ଥାଏ, ତାକୁ ପାନ ଖଣ୍ଡେ ଦେଇଦେବେ, ନହେଲେ 20 ଟଙ୍କାଟା ତା ପକେଟରେ ପକେଇଦେବେ। ତୁ ଅର୍ଜୁନ ଭାଇ କହ, ଏଇଟା କି ଲୁଣ? ସିଏ କହିବ, ତୁ ମୂର୍ଖ, ଜାଣିପାରୁନୁ, ଏଇଟା ଆମୋନିୟମ କ୍ଲୋରାଇଡ୍। କ'ଣ?
Ammonium chloride.
Ammonium chloride ପାଇଁ ଯୋଉ ଯୋଉ ଟେଷ୍ଟ ଆମେ ସେଇ ଟେଷ୍ଟ କଲୁ କହିକି ଲେଖିଦେବେ। 15 ମିନିଟ୍ରେ ପରୀକ୍ଷା ଶେଷ। ପିଲାର ପରସେଣ୍ଟେଜ ହେଉଛି ପ୍ରାକ୍ଟିକାଲରେ 50ରୁ 45। ଯୋଉ ପିଅନ କହିଲା ଏଇଟା ଆମୋନିୟମ କ୍ଲୋରାଇଡ୍, ସିଏ କେତେ ପାଠ ପଢ଼ିଛି? ସିଏ କ'ଣ କେମିଷ୍ଟ୍ରି ଲେକ୍ଚର ସହିତ ସମାନ? କିନ୍ତୁ 25 ବର୍ଷର ଅଭିଜ୍ଞତା ଭିତରେ ସିଏ କହିଦେଇପାରେ ଜିଭରେ ମାରିକି ଏଇଟା କି ଲୁଣ। ମୁଁ ମୋ ଏକ୍ସପିରିଏନ୍ସ ପଚାର, ମେଡ଼ିସିନ ଜାଣିନାହିଁ, ଆମେରିକାରୁ ପେସେଣ୍ଟ ଫେରିଥିବ, ମୁଁ କହିଦେବି କ'ଣ ଖାଇଲେ ଭଲ ହବ। ଆମେରିକା ଡାକ୍ତର ପାରିନଥିବେ, ଡିମ୍ବ ଡାକ୍ତର ପାରିଯିବେ।
ଡିମ୍ବ ଡାକ୍ତର ପାରିଗଲେ।